ଦେଖନ୍ତୁ, ମୁଁ କ'ଣ ସବୁ ନେଇଛି। ଦହି କଡ଼ି କରିବି ବା ଦହି ବାଇଗଣ ରେସିପି ପାଇଁ ମୁଁ ଏମିତି ବାଇଗଣକୁ କାଟିକି ବଡ଼ ବଡ଼ ପିସେସ୍ରେ ରଖିଛି। ଏଠି ଫ୍ରେଶ୍ ଦହି ଗୋଟେ ଗିନା ନେଇଛି। ଏଠି ଦେଖନ୍ତୁ, ଫୁଟଣ କରିବା ପାଇଁ ପଞ୍ଚ ଫୁଟଣ, କଡ଼ିପତ୍ତା ଆଉ ରେଡ଼୍ ଚିଲି ମୁଁ ନେଇଛି, ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର ମୁଁ ନେଇଛି, ଆଉ କିଛି ଲୁଣ ଆଡ଼୍ ହେବ। ବାସ୍, ସେତିକିରେ ହିଁ ରେସିପି ହେବ। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଏଠି କଢ଼େଇକୁ ଗ୍ୟାସ୍ ଉପରେ ବସାଇ ଦେଇଛି। କଢ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ଏଥିରେ ଏବେ ମୁଁ ମଷ୍ଟାର୍ଡ଼ ଅଏଲ୍ 2 ଟେବୁଲ୍ ସ୍ପୁନ୍ ଦେଇଦେବି। ଦେଖନ୍ତୁ, ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ବ୍ୟବହାର କରିଛି, କାହିଁକିନା ଏଇଠି ମଷ୍ଟାର୍ଡ଼ ଅଏଲ୍ ଦେଲେ ତା'ର ଦହି ଯେଉଁ ପଡ଼ିବ ଦହିର ଉପରେ, ସେଇଟା ଭଲ କଲର୍ ଆସିବନି, ହଳଦିଆ ହଳଦିଆ ହେଇକି ଦେଖାଯିବ, ଭଲ ଲାଗିବନି। ତ ଏ ଦହି ବାଇଗଣଟା ଆପଣ ସବୁବେଳେ ରିଫାଇଣ୍ଡ ଅଏଲ୍ ବ୍ୟବହାର କରିବେ। ତ ତେଲ ଗରମ ହେଇସାରିଲାଣି। ତ ଦେଖନ୍ତୁ, ମୁଁ ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେଲି। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଏଠି ମୁଁ ଭେସୁଙ୍ଗା ପତ୍ର ପକାଇଦେବି। ଦେଖନ୍ତୁ, ଭେସୁଙ୍ଗା ପତ୍ର ମୁଁ ଏଠି ପକାଇଦେଲି। ପକାଇକି ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା ବାଇଗଣକୁ ପକାଇଦେବି। ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିଦେବା, ନହେଲେ ତା'ର ବାସ୍ନାଟା ବାହାରକୁ, ଯେମିତିକି ବାହାରକୁ ଯିବ। ଦେଖନ୍ତୁ, ଏବେ କ'ଣ କରିବା ନା କଭର୍କୁ କାଢ଼ିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଉଛି ସ୍ୱାଦ ମୁତାବକ। ପୁଣି ଦହି ପକାଇଲା ବେଳେ ଦହିରେ ଲୁଣ ଟିକେ ଦିଆହେବ, ତେଣୁ ମୁଁ ବିଶେଷ ଲୁଣ ଦେଇନି, ଖାଲି ବାଇଗଣ ପାଇଁ ଯେତିକି ଦରକାର ସେତିକି ଦେଇଛି। ତ ଦେଖନ୍ତୁ, ବାଇଗଣକୁ ଆମେ ଭଲ ଭାବରେ ତାକୁ ଲୁଣ ସହିତ ମିଶାଇ ଦେବା ଆଉ ତାକୁ ଟିକେ ଭଲ ଭାବରେ ବଏଲ୍ ହେବାକୁ ଛାଡ଼ିଦେବା। ଫ୍ରାଏ ହେଇଯାଉ, ତାପରେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ବାଇଗଣ ଆମର ସିଝି ଆସିଲାଣି। ତ ଟିକେ ଭଲସେ ଫ୍ରାଏ ହେଇଗଲେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଦେଖନ୍ତୁ, ଏବେ ଆମର ବାଇଗଣର ଅବସ୍ଥା କ'ଣ ଟିକେ ଦେଖିଦେବା। କଭର୍ କାଢ଼ିଦେବା। ଦେଖନ୍ତୁ, ବାଇଗଣ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ତାକୁ ଅଲଗା ଜାଗାକୁ ବାହାର କରିଦେବା, ତାପରେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଏଇଠିକି ଟ୍ରାନ୍ସଫର୍ କରିଦେବି ଆଉ ତାକୁ 10-15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଆମର ବାଇଗଣ ଗୁଡ଼ା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ତାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ ଦହି ଆଡ଼୍ କରିବା ଏବଂ ଆଉ ଟିକେ ଦହିରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଆମର ବାଇଗଣ ସବୁ ଥଣ୍ଡା ହେଇଯାଇଛି। ମୁଁ ଏଥିରେ ଦହି ଆଡ଼୍ କରିଦେଲି। ତାପରେ ମୁଁ କ'ଣ କରିବି, ଏଠି ଲୁଣ ଟିକେ ଦହି ପକାଇଲି। ଆପଣ ସବୁବେଳେ ଫ୍ରେଶ୍ ଦହି ହିଁ ନେବେ, ବେଶୀ ଖଟା ଦହି ନେଲେ ଭଲ ଲାଗିବନି। ଆଉ ଟିକେ ଲୁଣ ମୁଁ ଏଠି ଆଡ଼୍ କରିଦେଲି। ତାପରେ ଆମେ ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳିଆ ଆମେ ମିକ୍ସ କରିନେବା। ଲୁକ୍ସଟା କେତେ ବଢ଼ିଆ ଆସିଛି, ଟେଷ୍ଟ ବି ବଢ଼ିଆ ଲାଗିବ। ମୁଁ ଯେଉଁ ପ୍ରୋସେସ୍ରେ ଦହି କଢ଼ି ବା ଦହି ବାଇଗଣ କଲି ବା ବ୍ରିଞ୍ଜେଲ କର୍ଡ଼ କରି ରେସିପି କଲି, ତ ସେଇ ପ୍ରୋସେସ୍ରେ ଆପଣମାନେ କରି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। Thank you.